Hello friends, welcome to my YouTube channel. ଆଜି ଆମେ ଡିସ୍କସ୍ କରିବା ଫ୍ୟୁଚର ଟେନ୍ସର ଥାର୍ଡ଼ ନମ୍ବର ଫର୍ମ, ଯେଉଁଟା କ'ଣ ଫ୍ୟୁଚର ପରଫେକ୍ଟ। ଆପଣ ତ ଜାଣିଥିବେ, ଗୋଟିଏ ପ୍ରେଜେଣ୍ଟ ଟେନ୍ସର ଯେମିତି ଚାରୋଟି ଫର୍ମ ଅଛି, ଫ୍ୟୁଚରର ବି ସେମିତି ଅଛି। ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ ଆମେ ଡିସ୍କସ୍ କରିଛୁ। ଓକେ, ତ ଏଇଟା ହେଉଛି କ'ଣ ଫ୍ୟୁଚରର ଥାର୍ଡ଼ ଫର୍ମ କ'ଣ ଫ୍ୟୁଚର ପରଫେକ୍ଟ। ଦେଖନ୍ତୁ, ଫ୍ୟୁଚର ପରଫେକ୍ଟର ଓଡ଼ିଆ ମାନେ ଯେମିତିକି ଆମେ ପଢ଼ିଥିଲା, ପ୍ରେଜେଣ୍ଟ ପରଫେକ୍ଟରେ ଯେଉଁ କାମ ବର୍ତ୍ତମାନରେ କମ୍ପ୍ଲିଟ୍ ହୋଇଛି, ସେଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଏବଂ ଯେଉଁ କାମ ଅତୀତରେ କମ୍ପ୍ଲିଟ୍ ହେଇଛି, ସେଇଟା କ'ଣ କୁହାଯାଏ? ପାଷ୍ଟ ପରଫେକ୍ଟ। ଏବଂ ଯେଉଁ କାମ ଭବିଷ୍ୟତରେ କମ୍ପ୍ଲିଟ୍ ହେବ, ସେଇଟାକୁ ଫ୍ୟୁଚର ପରଫେକ୍ଟ କୁହାଯିବ। ବୁଝିହେଲା ତ? ଦେଖନ୍ତୁ, any action that will be completed in future। ଯେମିତିକି ଆପଣଙ୍କୁ କହି ପ୍ରେଜେଣ୍ଟ ପରଫେକ୍ଟ ଯେମିତି କହନ୍ତି, ମୁଁ ଯାଇଅଛି, ମାନେ ମୁଁ ଯାଇଅଛି। ଓକେ, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟରେ। ତାପରେ କ'ଣ ଅଛି? ପାଷ୍ଟ ପରଫେକ୍ଟ କ'ଣ କହିଥିଲେ? ମୁଁ ଯାଇଥିଲି। କ'ଣ? ମୁଁ ଯାଇଥିଲି। ବୁଝିପାରୁଥିବେ ଓଡ଼ିଆ। ଓକେ, ତ ଆପଣ ଫ୍ୟୁଚର ପରଫେକ୍ଟ କ'ଣ ହେବ? ଆମେମାନେ ଯାଇଥିବୁ, ସରି, ମୁଁ ଯାଇଥିବି। ଦେଖନ୍ତୁ, ଏଠାରେ ଟାଇପିଂ ଭୁଲ ଅଛି। ଓକେ, ତ ଏନି ଆକ୍ସନ୍, ଯେକୌଣସି କାର୍ଯ୍ୟ, that will be complete, ମାନେ ସେଇ କାର୍ଯ୍ୟଟା ଫ୍ୟୁଚରରେ କ'ଣ ଇନ୍ ଫ୍ୟୁଚର ସେଇଟା ସମ୍ପୂର୍ଣ୍ଣ ହେଇଥିବ, ମାନେ କମ୍ପ୍ଲିଟ୍ ହେଇଥିବ, ସେଇଟାକୁ ଆମେ ଫ୍ୟୁଚର ପରଫେକ୍ଟ କହିବା। ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଫାଷ୍ଟ କନସେପ୍ଟ ଶିଖିବେ, ତାପରେ ଏଇ ରିଲେଟେଡ୍ ଟ୍ରାନ୍ସଲେସନ୍ ଶିଖିବେ। ଆଶା କରୁଛି ଆପଣ ଏଇ ଚାରୋଟି ଫର୍ମ ଜାଣିଥିବେ। ଯଦି ଜାଣିନାହାନ୍ତି, ଆପଣ ଫାଷ୍ଟ ପାର୍ଟରୁ ଦେଖନ୍ତୁ, ଇଜିଲି ବୁଝିପାରିବେ। ଏ ତାର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇଟା ଜାଣିବେ ନାହିଁ, ଆପଣଙ୍କ ଟ୍ରାନ୍ସଲେସନ୍ ଭୁଲ ହେବ, ଇଂରାଜୀ ଟକିଂରେ ଭୁଲ ହେବ। ବୁଝିହେଲା? ଓକେ, ଦେଖନ୍ତୁ, ଏଇଟା ମୁଁ ସିଙ୍ଗୁଲାର କ'ଣ ଡିସ୍କସ୍ କରିଛି, ପ୍ଲୁରାଲ ବି କ'ଣ ଡିସ୍କସ୍ କରିଛି। ସିଙ୍ଗୁଲାର ଅର୍ଥ ଯେଉଁ ଜାଗାରେ ସିଙ୍ଗିଲ୍ ଥାନ୍ତି, ମାନେ ଯେଉଁ ଜାଗାରେ ଗୋଟିଏ ଜଣେ ଥାନ୍ତି, ସେଟାକୁ ସିଙ୍ଗୁଲାର କୁହାଯାଏ, ଯାହାକୁ ଓଡ଼ିଆରେ ଆପଣ କହନ୍ତି ଏକ ବଚନ। ଏବଂ ଯେଉଁଟା ପ୍ଲୁରାଲ ମାନେ ମୋର୍ ଦେନ୍ ୱାନ୍, ଯେଉଁ ଜାଗାରେ ଗୋଟିଏରୁ ଅଧିକ ଅଛନ୍ତି, ସେ ଜାଗାକୁ କ'ଣ କୁହାଯାଏ? ପ୍ଲୁରାଲ କୁହାଯାଏ। ଦେଖନ୍ତୁ, I ମାନେ କ'ଣ? ମୁଁ, ମାନେ ଗୋଟିଏ, ତ ସିଙ୍ଗୁଲାର, ଯେଉଁଟାକୁ ଫାଷ୍ଟ ପର୍ସନରେ କାଉଣ୍ଟ କରାଯାଏ। ତାପରେ ୟୁ ମାନେ କ'ଣ? ତମେ। ୟୁ ମାନେ କ'ଣ? ସେକେଣ୍ଡ ପର୍ସନରେ କାଉଣ୍ଟ କରାଯାଏ, ସେଥିପାଇଁ ସିଙ୍ଗୁଲାରରେ। ତାପରେ ହି ଅର୍ ସି ମାନେ କ'ଣ? ସେ, ଏଟାକୁ ଥାର୍ଡ ପର୍ସନରେ କାଉଣ୍ଟ କରାଯାଏ। ଦେଖନ୍ତୁ, ୱି, ୱିର ଅର୍ଥ କ'ଣ? ଆମେମାନେ, ମାନେ ଗୋଟିଏରୁ ଅଧିକ, ତ ଏଇଟାକୁ ପ୍ଲୁରାଲରେ କାଉଣ୍ଟ କରାଯାଏ। ଓକେ, ଦେ ମାନେ କ'ଣ? ସେମାନେ। ସେମାନେ ଦେଖନ୍ତୁ, ସେମାନେ ମାନେ ଗୋଟିଏରୁ ଅଧିକ। ଏଠାରେ ୟୁ, ଆପଣ ଜାଣିଥିବେ, ୟୁ ମାନେ ତମେ ବି ହୁଏ ଏବଂ ୟୁ ମାନେ ତମେ ମାନେ ବି ହୁଏ। ଓକେ, ତ ଆମେ ଡିସ୍କସ୍ କରିବା କନସେପ୍ଟ। ଏଇ କନସେପ୍ଟ ଡିସ୍କସ୍ କରିସାରିଲା ପରେ ଆପଣମାନେ ଏହି ସାହାଯ୍ୟରେ କେମିତି ଟ୍ରାନ୍ସଲେସନ୍ କରିପାରିବେ, ଶେଷରେ ଦେଖି ଜାଣିପାରିବେ। ଓକେ, ଦେଖନ୍ତୁ, I will have gone. I will have gone ମାନେ ଆମେମାନେ ଯାଇଥିବୁ। ଓକେ, ଯେମିତିକି ମୁଁ ପ୍ରେଜେଣ୍ଟ ଟେନ୍ସର ଡିସ୍କସ୍ କରିବି। ପ୍ରେଜେଣ୍ଟ ପରଫେକ୍ଟର କ'ଣ କହିଥିଲି? I have gone. I have ଗନ୍ର କ'ଣ? ମୁଁ ଯାଇଅଛି। ଓକେ, ଏବଂ ପାଷ୍ଟ ପରଫେକ୍ଟରେ କ'ଣ କହିଥିଲେ ଆପଣ? ଏଇ ହ୍ୟାଭ୍ ଜାଗାରେ କ'ଣ ୟୁଜ୍ କରିଥିଲେ ଆପଣ? ଦେଖନ୍ତୁ, ପାଷ୍ଟ ପରଫେକ୍ଟରେ ଏଇ ହ୍ୟାଭ୍ ଜାଗାରେ କ'ଣ ଡିସ୍କସ୍ କରିଥିଲେ? Had. I had gone. Okay, ତ I had gone ମାନେ କ'ଣ? ମୁଁ ଯାଇଥିଲି। I have gone ମାନେ କ'ଣ? ମୁଁ ଯାଇଅଛି। ତାପରେ ଏଇ have or had ଜାଗାରେ ଯଦି will have ଲଗାଇବେ ଆପଣ, will have, will have ମାନେ ଆମେମାନେ ଯାଇଥିବୁ। ଓକେ, ଆମେମାନେ ଯାଇଥିବୁ, ଭବିଷ୍ୟତରେ ଆକଳନ କରାଗଲା। ବୁଝିହେଲା ତ? ଦେଖନ୍ତୁ, I will have gone ମାନେ ମୁଁ ଯାଇଥିବି। ଓକେ, ଏଇଟା ଟାଇପିଂ ଭୁଲ ଅଛି, ସରି ସେଥିପାଇଁ। ତାପରେ କ'ଣ ଅଛି? We will have gone ମାନେ ଆମେମାନେ ଯାଇଥିବୁ। ଓକେ, ତାପରେ କ'ଣ ଅଛି? You will have gone ମାନେ ତମେ ଯାଇଥିବ। You will have gone ମାନେ ତମେ ମାନେ ଯାଇଥିବ। Okay, he or she will have gone ମାନେ କ'ଣ? ସେ ଯାଇଥିବ। ଦେଖନ୍ତୁ, ଆପଣ I or we କେସ୍ରେ ଆପଣ ସେଲ୍ ବି ୟୁଜ୍ କରିପାରିବେ। ଆପଣ ସେଲ୍ ବି ୟୁଜ୍ କରିପାରିବେ। I shall go ବି କହିଲେ ଆପଣଙ୍କ ଭୁଲ ହେବ ନାହିଁ, କିମ୍ବା I will go କହିଲେ ବି ଆପଣଙ୍କ ଭୁଲ ହେବ ନାହିଁ। ଓକେ, ଏବଂ ଯଦି ଆପଣ we shall go ଆପଣ କହିବେ, ଭୁଲ ହେବ ନାହିଁ, କିମ୍ବା we will go ବି କହିବେ ଆପଣ, ଭୁଲ ହେବ ନାହିଁ। କେଉଁ କେସ୍ରେ ଭୁଲ ହେବ? ଯଦି ଆପଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କହୁଛନ୍ତି, ଯେମିତିକି "Will I go?" "Will I go" କହିବେ ତ ଏଇଟା ଭୁଲ ହେବ। କ'ଣ? ମୁଁ କ'ଣ ଯିବି କି? ଯଦି ଆପଣ ଏଟାରେ we ଜାଗାରେ ସେଲ୍ ଲଗାଇଲେ ରାଇଟ୍ ହେବ। ବୁଝିହେଲା? ଏଇଟା ଆଶା କରୁଛି ବୁଝିପାରିଥିବେ। ତାପରେ they will have gone ମାନେ ସେମାନେ ଯାଇଥିବେ। ଓକେ, ଚାଲନ୍ତୁ ଏଇ ରିଲେଟେଡ୍ ଆମେ କରିବା ଟ୍ରାନ୍ସଲେସନ୍। ଓକେ, ଦେଖନ୍ତୁ, he will help solved ମାନେ ଦେଖନ୍ତୁ, he will help solved ମାନେ କ'ଣ? ମାନେ ଓକେ, ଆମେ ପଢ଼ିଥିଲା he will help solve. Solve ମାନେ କ'ଣ? ସଲ୍ଭ କରିବା। ଯେମିତିକି ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ଦିଆହେଲା, ସେ କ୍ୱେଶ୍ଚନ୍କୁ ଆପଣ ସଲ୍ଭ କରନ୍ତି, ମାନେ he will help solve ମାନେ ସେ ସଲ୍ଭ କରିଥିବ। ଓକେ, ଅଲ୍ the question, ସମସ୍ତ କ୍ୱେଶ୍ଚନ୍ସକୁ। ଓକେ, ଏ ସେଣ୍ଟେନ୍ସର ସବଜେକ୍ଟ କୋଉଟା? ଏ ସେଣ୍ଟେନ୍ସର ସବଜେକ୍ଟ ହେଉଛି ହି। ଆଉ will have ହେଉଛି କ'ଣ? ହେଲ୍ପିଂ ଭାର୍ବ। ସଲ୍ଭ ହେଉଛି କ'ଣ? ମେନ୍ ଭାର୍ବ।
ଅଲ୍ the କ୍ୱେଶ୍ଚନଟା ହେଉଛି କ'ଣ? ଅବଜେକ୍ଟ। ଆପଣ ଜାଣିଥିବେ, ଏଇଟା ହେଉଛି ମେନ୍ ଭାର୍ବ। ମେନ୍ ଭାର୍ବରେ ଯେଉଁଟା ଥାଏ, ସେଇଟାକୁ ଅବଜେକ୍ଟ କୁହାଯାଏ। ଓକେ, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଥାର୍ଡ ଫର୍ମ, କାରଣ ଏଇଟା ପରଫେକ୍ଟ କେସ୍ରେ ୟୁଜ୍ କରାଯାଏ। ଓକେ, ତାପରେ କ'ଣ ଅଛି? She will have finished. She will have finished ମାନେ କ'ଣ? She will have finished ମାନେ ସେ ସମାପ୍ତି କରିଥିବ। କ'ଣ? ସମସ୍ତ କାମ, ଦ ୱାର୍କ ମାନେ ସେ କାମ ସମାପ୍ତ। ସମସ୍ତ ଏଠାରେ ଅଲ୍ ହୋଇନାହିଁ ତ ସମସ୍ତ ହେବ ନାହିଁ। She will have finished the work ମାନେ ସେ କାମ ସମାପ୍ତ କରିଥିବ। ଯଦି ଏଠାରେ ଆପଣ ଲେଖନ୍ତେ "She has finished all the work", ମାନେ ଆପଣ କହିଥିବେ ସି ହ୍ୟାଜ୍, ଯଦି ଏଠାରେ ହ୍ୟାଜ୍ ଅଛି ତ ପ୍ରେଜେଣ୍ଟରେ ଯିବ। ପ୍ରେଜେଣ୍ଟରେ ସି ହ୍ୟାଜ୍ ଫିନିଶ୍ଡ ମାନେ ସେ ସମାପ୍ତ କରିଅଛି, ସମସ୍ତ ସେ କାମ ସମାପ୍ତ କରିଅଛି। ଯଦି ଆପଣ ତ ଜାଣିଥିବେ, ସି ଜାଗାରେ ଯଦି ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିବେ, ଆପଣ ହ୍ୟାଜ୍ ୟୁଜ୍ କରିବେ ନାହିଁ। କ'ଣ ୟୁଜ୍ କରନ୍ତି? ହ୍ୟାଡ୍ ୟୁଜ୍ କରନ୍ତି, ହ୍ୟାଡ୍। ଓକେ, ଯଦି ଆପଣ ଏଠାରେ ସି ହ୍ୟାଡ୍ ଫିନିଶ୍ଡ ଲେଖିଥାନ୍ତେ ତ କ'ଣ ହୋଇଥାନ୍ତା? ଏଠାରେ ପାଷ୍ଟ କ'ଣ ପାଷ୍ଟ ଟେନ୍ସରେ କନଭର୍ଟ ହୋଇଥାନ୍ତା। ତ "She had finished the work" ମାନେ "She had finished the work" ମାନେ ସେ କାମ ସମାପ୍ତ କରିଥିଲା। ଓକେ, କରିଥିଲା, ବୁଝିପାରୁଥିବେ। ଯଦି ପ୍ରେଜେଣ୍ଟରେ ଅଛି ହୁଏ, ପାଷ୍ଟରେ ଥିଲେ ଥିଲା ହୁଏ ଏବଂ ଭବିଷ୍ୟତରେ କ'ଣ ଥିବି, ଥିବା। ଓକେ, ତାପରେ କ'ଣ ଅଛି? She will have not gone to school. ଏଇଟା ନେଗେଟିଭ ସେଣ୍ଟେନ୍ସ କଲା। She will have not gone to school ମାନେ ସେ ବିଦ୍ୟାଳୟକୁ ଯାଇନଥିବ। Okay, she will have not gone to school ମାନେ ସେ ବିଦ୍ୟାଳୟକୁ ଯାଇନଥିବ। ଓକେ, ତାପରେ କ'ଣ ଅଛି? Shall I have finished? ଏଟାକୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କୁହାଯାଏ। ମୁଁ ଆପଣଙ୍କୁ ଡିସ୍କସ୍ କରିଥିଲି, ଏଇଟା ସିମ୍ପଲ ସେଣ୍ଟେନ୍ସ। ଯଦି ସେଣ୍ଟେନ୍ସଟା ସିମ୍ପଲରେ ଅଛି, ଆପଣ ଯଦି ଦେଖନ୍ତୁ, ଏଇ ହେଲ୍ପିଂ ଭାର୍ବକୁ ଯଦି ଆପଣ ସେଣ୍ଟେନ୍ସର ଫାଷ୍ଟକୁ ଲେଖିବେ, ଯେମିତିକି will he have ଲେଖିବେ, ତ କ'ଣ ହେବ? ଏଇଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କନଭର୍ଟ ହେଇଯିବ। ଏଇଟା ହେଉଛି ସିମ୍ପଲ ସେଣ୍ଟେନ୍ସରେ ଅଛି। ଓକେ, ତ she will have not gone to school ମାନେ she will have not gone to ମାନେ ଏତାର ଅର୍ଥ କ'ଣ? ମାନେ ସେ ବିଦ୍ୟାଳୟକୁ ଯାଇନଥିବ, ଟୁ ସ୍କୁଲ। ଦେଖନ୍ତୁ, ଏ ସେଣ୍ଟେନ୍ସକୁ କହିଲେ ଆମ ସି ହେଉଛି ସବଜେକ୍ଟ, will ହେଉଛି କ'ଣ? ହେଲ୍ପିଂ ଭାର୍ବ, ଗନ୍ ହେଉଛି କ'ଣ? ମେନ୍ ଭାର୍ବ, ଟୁ ସ୍କୁଲ ମାନେ କ'ଣ? ଅବଜେକ୍ଟ। ଓକେ, ଏଇଟାର ସେଣ୍ଟେନ୍ସର କ'ଣ ଅଛି? Shall I have finish the topic ମାନେ ମୁଁ କ'ଣ ଟପିକକୁ ସମାପ୍ତ କରିବି? ଓକେ, ସରି, ମୁଁ କ'ଣ ଟପିକକୁ ସମାପ୍ତ କରିଥିବି? ଏ ତାର ଓଡ଼ିଆ ହେଉଛି "Shall I have finished?" ଯେମିତିକି ଆପଣ ଏଠାରେ I shall have finished ଯଦି ଥାନ୍ତା ସେଣ୍ଟେନ୍ସରେ, ମୁଁ ସମାପ୍ତ କରିଥିବି। ଆପଣଙ୍କୁ ଯଦି ଏଟାକୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କନଭର୍ଟ କରିବ ତ କ'ଣ ହେବ? Shall I have finish the topic? ମୁଁ କ'ଣ ଟପିକ୍ ସମାପ୍ତ କରିବି, କରିଥିବି, ଆପଣ ଜାଣ କହିଲେ ହେବ। ବୁଝିହେଲା? ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟି କେମିତି ହେଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଆପଣ ଷ୍ଟାର୍ଟିଂରୁ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯିବେ, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ପାର୍ଟ 1ରୁ ଆପଣ ଦେଖନ୍ତୁ, ଆପଣଙ୍କୁ ଟେନ୍ସରେ ବହୁତ କିଛି ଶିଖିବାକୁ ମିଳିବ। ବୁଝିହେଲା? ଓକେ, ତ ଦେଖନ୍ତୁ, ଏଇଟା ଥିଲା। ତାପରେ ଆମେ future perfect continuous discuss କରିସାରିଲା ପରେ ଦେଖନ୍ତୁ, ତାପରେ ଆମେ କରିବା କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ କରିବା, ଯେମିତିକି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଡ୍ୟାସ୍, ସେ ଜାଗାରେ ଆପଣ କେମିତି କରିବେ? ଯଦି ମୁଁ ସେଣ୍ଟେନ୍ସ ଲେଖିଲି ସି ଡ୍ୟାସ୍ ଗୋ, ଏଠାରେ କ'ଣ ହେବ? ବ୍ରାକେଟରେ ଥିବ। ଏଠାରେ ଆପଣ ତ ଜାଣିଥିବେ, ସି କେସ୍ରେ ୟୁଜ୍ କରାଯାଏ ନାହିଁ, ଗୋଜ୍ ୟୁଜ୍ କରାଯାଏ। ତ ଏଇ ଆମେ ଏଇଟା ଏଇ କ୍ୱେଶ୍ଚନ୍ କରିଲେ ଆପଣଙ୍କୁ ବହୁତ କିଛି ଶିଖିବେ। ବୁଝିହେଲା? ଓକେ, ଧନ୍ୟବାଦ।